ସାମାଜିକ ଗଣମାଧ୍ୟମରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗୋଟିଏ ହେଉଛି ତାଙ୍କ ବିବାହର, ଆଉ ଗୋଟିଏ ହେଉଛି ସତ୍ୟର ସବୁବେଳେ ଜୟ ହୁଏ, ଜୟ ଜଗନ୍ନାଥ। ଏ ଦୁଇଟି ଫଟୋ ଦେଖନ୍ତୁ ଆଉ ଏହାର ଡ୍ୟୁରେସନ୍ ମଧ୍ୟ ଦେଖନ୍ତୁ। ଗୋଟିଏ 2 ଘଣ୍ଟା ତଳେ ଏବଂ ଆଉ ଗୋଟିଏ ଘଣ୍ଟାକ ତଳେ ହିଁ ପୋଷ୍ଟ କରାଯାଇଛି। ତେବେ ବର୍ଷା ପ୍ରିୟଦର୍ଶିନୀ କ'ଣ ଚାହୁଁଛନ୍ତି କହିବା ପାଇଁ ଏଇ ଦୁଇଟି ପୋଷ୍ଟ ମାଧ୍ୟମରେ? ଗୋଟେ ପଟେ ଅନୁଭବ ନିଜର କଥା ସ୍ପଷ୍ଟ କରିସାରିଛନ୍ତି କୋର୍ଟ ବାହାରେ, ଆଉ ସେ କହିଛନ୍ତି କୋର୍ଟର ଏ ଝଟକା ତାଙ୍କୁ ପ୍ରଭାବିତ କରିବ ନାହିଁ, ବରଂ ସେ ମାନନୀୟ କୋର୍ଟଙ୍କ ନୀତି ନିୟମ ହିସାବରେ ପୁଣି ଥରେ ନିଜର ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବେ। ତେବେ ବର୍ଷା ଅନୁଭବ ପାରିବାରିକ ବିବାଦ ଆଜି ଗୋଟିଏ ଭିନ୍ନ ମୋଡ଼ ନେଇଥିଲା। ସମସ୍ତଙ୍କ ଦୃଷ୍ଟି ଆଜି ଗୋଟିଏ ଆଡ଼କୁ ଥିଲା, କାରଣ ସମସ୍ତେ ଭାବୁଥିଲେ ବୋଧହୁଏ ଆଜି ଏହି ବିବାଦ ସବୁଦିନ ପାଇଁ ତୁଟିଯିବ। ହେଲେ ଅନ୍ୟପଟେ ଅଦାଲତ, ମାନ୍ୟବର କୋର୍ଟ ଏହି ରାୟରେ ସାଂସଦ ଅନୁଭବକୁ ଦେଇଛନ୍ତି ଝଟକା। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ବର୍ଷା ଚାହୁଁଥିଲେ ଅନୁଭବଙ୍କ ସହିତ ମିଶି ରହିବା ପାଇଁ, ହେଲେ ଅନୁଭବ ଚାହୁଁନାହାନ୍ତି ତାଙ୍କ ସହିତ ରହିବା ପାଇଁ। ଅନୁଭବ ଏହା ଭିତରେ ଅନେକ ଗୁଡ଼ିଏ କଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ କ'ଣ ଅନୁଭବ ନିଜର ଜୀବନକୁ ଦ୍ୱିତୀୟ ସୁଯୋଗ ଦେବାକୁ ଚାହୁଁଛନ୍ତି? ତେବେ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜର ବିବାହଘରର ଫଟୋ କାହିଁକି ଏଠାରେ ସେୟାର କରିଛନ୍ତି? କ'ଣ ସେ କହିବାକୁ ଚାହୁଁଛନ୍ତି ଯେ ଅନୁଭବଙ୍କର ଏକମାତ୍ର ସ୍ତ୍ରୀ ହିଁ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଏହି ଅଧିକାର ତାଙ୍କଠାରୁ କେହି ବି ଛଡ଼ାଇ ନେଇପାରିବେ ନାହିଁ? କାହିଁକି ନା ବର୍ଷା ମଧ୍ୟ କୋର୍ଟରେ ଛାଡ଼ପତ୍ର ପାଇଁ ଯେଉଁ ଆବେଦନ ଦାୟର କରିଥିଲେ ଅନୁଭବ, ଏହାକୁ ଚ୍ୟାଲେଞ୍ଜ କରିଥିଲେ, ଆଉ ଏହା ସହିତ ମଧ୍ୟ କହିଥିଲେ ଯେ ସେ ମିଶିକରି ରହିବାକୁ ଚାହୁଁଛନ୍ତି ନିଜ ସ୍ୱାମୀଙ୍କ ସହିତ। ତେବେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ, ଆଉ କଟକ ପାରିବାରିକ ଅଦାଲତ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି କରିଥିଲା। ତେବେ ଯାହାର ରାୟ ଆଜି ପ୍ରକାଶ ପାଇଛି। ତେବେ ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ କହିଛନ୍ତି ଯେ ତାଙ୍କ ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି ଆଉ ତାଙ୍କୁ ନ୍ୟାୟ ମିଳିବ। ତେବେ ପରିବାର ଅଦାଲତଙ୍କ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ମଧ୍ୟ କହିଛନ୍ତି ଅନୁଭବଙ୍କ ଓକିଲ। ତେବେ ଏ ସମ୍ପର୍କରେ ମଧ୍ୟ ବର୍ଷାଙ୍କ ଓକିଲ ପ୍ରତିକ୍ରିୟା ରଖିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବର୍ଷା ଯେଉଁ ଫଟୋ ସେୟାର କରିଛନ୍ତି ଏହାର ଅର୍ଥ ଯାହା ଲୋକ ବୁଝୁଛନ୍ତି ତାହା ନା ଏହାର କିଛି ଅନ୍ୟ ଅର୍ଥ ରହିଛି? ତେବେ ବିବାହ ବିଷୟରେ ବର୍ଷା ଯେଉଁ ଫଟୋ ସେୟାର କରିଛନ୍ତି ତାହା କେବଳ ବୋଧହୁଏ ଗୋଟିଏ ହିଁ କଥା ସଂକେତ କରୁଛି ଯେ ସେ ହିଁ ଅନୁଭବଙ୍କ ୱାନ୍ ଆଣ୍ଡ ଓନ୍ଲି ୱାଇଫ୍, ଆଉ ଏ ଅଧିକାର ତାଙ୍କଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏବେ ଅନୁଭବ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।